ସମୟର ଲକଡାଉନ ବ୍ୟବଧାନ ପରେ ଆଜି ପ୍ରଥମ ଥର ଲାଗି ଭୁବନେଶ୍ୱରରୁ ଗଡ଼ିବାକୁ ଯାଉଛି ଯାତ୍ରୀବାହୀ ଟ୍ରେନ୍। ଏ ହେଉଛି ସେହି ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଆଜିର ପ୍ରଥମ ଯାତ୍ରୀବାହୀ ବସ୍, ଯେଉଁଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଦିଆଯାଇଛି, ଯେଉଁଥିରେ କି ସେମାନେ ନିଜର ସାମଗ୍ରୀ ନେବେ, ତା ସହିତ ଯେଉଁ ମାସ୍କ ବାଧ୍ୟତାମୂଳକ ରହିବ। ଟ୍ରେନ୍ର ସମ୍ପୂର୍ଣ୍ଣ ଯାତ୍ରା ସମୟରେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ। ଯେତିକି ଟିକେଟ୍ କନଫର୍ମ ହୋଇଥିବ ସେଇମାନେ ହିଁ ଯାତାୟାତ କରିପାରିବେ, ଯାତ୍ରା କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କୁ ଷ୍ଟେସନରେ ପ୍ରବେଶ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ରିନିଂ କରାଯିବ, ତାପରେ ହିଁ ସେମାନେ ଯାତାୟାତ କରିପାରିବେ। ଏବେ ଦେଖୁଛନ୍ତି, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆରପିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଭିତରେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଯାଞ୍ଚ କରାଯାଉଛି ଏବଂ ତାରି ଭିତରେ ସେମାନଙ୍କୁ ହିଁ ଛଡ଼ାଯାଉଛି ଷ୍ଟେସନ ଭିତରକୁ ଏବଂ ଭିତରେ ମଧ୍ୟ ଷ୍ଟେସନର ସ୍କ୍ରିନିଂ କରାଯାଉଛି। ଆମ ଗଣମାଧ୍ୟମ ବେଶ ଦୂରତା ଅବଲମ୍ବନ କରୁଛି। ଷ୍ଟେସନ ବାହାରର ଏ ଦୃଶ୍ୟ ଆମେ ଦେଖାଉଛୁ। ଆରପିଏଫ୍ କଡ଼ା ନଜର ରଖିଛି। ଯେଉଁମାନଙ୍କ ପାଖରେ ଟିକେ ବି ସିମ୍ପଟମ୍ସ ଦେଖାଦେବ, ଲକ୍ଷଣ ଦେଖାଦେବ କରୋନାର, ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବ, ସେମାନେ ଯାତାୟାତ କରିପାରିବେ ନାହିଁ। ଏ ହେଉଛି ଯାତ୍ରୀଙ୍କ ଦୃଶ୍ୟ ଆପଣ ଦେଖୁଥିଲେ। ଲମ୍ବା ସମୟ ଧରିକି ଯେଉଁ ଯାତ୍ରା ରହିଛି, ଏଥିପାଇଁ ଟ୍ରେନ୍ ପକ୍ଷରୁ, ଷ୍ଟେସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ତା ପ୍ରତିକ୍ରିୟା ନେବା କିଛି ଯାତ୍ରୀମାନଙ୍କ। आज पहले पहले फर्स्ट टाइम शुरू होता है यहाँ से दिल्ली तक यात्रा, कैसे लग रही है? अभी ट्रेन चालू हो गया।
अरे भाई, घर जा रहा हूँ।
जी, कहाँ के आप?
मैं अभी गोरखपुर का हूँ।
जी।
मैं जाऊँगा यहाँ से पंडित दीनदयाल उतर जाऊँगा मैं।
जी। ଓକେ, ଶୁଣୁଥିଲେ ପ୍ରତିକ୍ରିୟା। ଆଜି ଯେହେତୁ ଟ୍ରେନ୍ ଚାଲିଲା ପ୍ରଥମ ଥର ପାଇଁ, ଗୋରଖପୁର ଅଭିମୁଖେ ଯାତ୍ରା କରୁଛନ୍ତି ଲୋକେ, ତେଣୁ ନିହାତି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା। ଯେତେବେଳେ ବନ୍ଦୀ ରହିଥିଲେ ସେମାନେ ଲକଡାଉନ ପ୍ରଭାବରେ, ସେତେବେଳେ ନିହାତି କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଯେତେବେଳେ ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି, ସେତେବେଳେ ସେମାନେ ଆଜି ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଟ୍ରେନ୍ ବୁକିଂ ହୋଇଛି, ଟିକେଟ୍ ବୁକିଂ ହୋଇସାରିଛି, ଯାହା ରେଲୱେ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ ରେଲୱେ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ପୂର୍ବରୁ ଟ୍ରେନ୍ରେ ମିଳୁଥିଲା, ସେଥିରେ ବେଶ କମି ଆସିବ। ଯେଉଁ ଖାଦ୍ୟ ପଦାର୍ଥ ମିଳୁଥିଲା, ସେଭଳି କିଛି ମିଳିବ ନାହିଁ। ଶୁଖିଲା ଖାଦ୍ୟ କିଛି ମାତ୍ରାରେ ଏବଂ ପାଣି ମିଳିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟ ସମସ୍ତ ଖାଦ୍ୟ ସାମଗ୍ରୀ ନିଜେ ନେବା ପାଇଁ କୁହାଯାଇଛି। କମ୍ବଳ ଏବଂ ଯାହା ସବୁ ମିଳୁଥିଲା ଶୋଇବା ପାଇଁ ତକିଆ କମ୍ବଳ, ତାହା ମଧ୍ୟ ଦିଆଯିବ ନାହିଁ ରେଲୱେ ପକ୍ଷରୁ, ତାକୁ ମଧ୍ୟ ଆପଣଙ୍କ ସାଙ୍ଗରେ ନେବା ପାଇଁ କୁହାଯାଇଛି। ଏଭଳି ଅନେକ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛି। ତା ସହିତ ଏ ହେଉଛି ରାଉଣ୍ଡ, ଯେତେବେଳେ ପ୍ଲାଟଫର୍ମରେ ୱେଟ୍ କରୁଥିଲେ ଯାତ୍ରୀମାନେ, ଏଭଳି ଏକ ରାଉଣ୍ଡ ସୋସିଆଲ ଡିଷ୍ଟାନ୍ସ ପାଖାପାଖି 6 ଫୁଟ ଅର୍ଥାତ୍ 2 ମିଟର ଡିଷ୍ଟାନ୍ସର ରାଉଣ୍ଡ ବୁଲା ହେଇଛି, ଯେଉଁ ରାଉଣ୍ଡ ଭିତରେ ହିଁ ସେମାନେ ଛିଡ଼ା ହେବେ। ଏବଂ ପ୍ଲାଟଫର୍ମର ଭିତର ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଠାରେ ସ୍କ୍ରିନିଂ ହେଉଛି। ଯଦିଓ ଦୂରତା ରହିଛି, ଆମେ ବହୁତ ଦୂରରେ ରହିଛୁ, ପ୍ଲାଟଫର୍ମ ଭିତରକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ସେ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ପୁରା ପ୍ଲାଟଫର୍ମ 1ରୁ ହିଁ ଏ ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି ଏବଂ ସେଇଠାରେ ହିଁ ସ୍ୱତନ୍ତ୍ର ଭାବରେ ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂ ପରେ ଯଦି ସ୍କ୍ରିନିଂରେ ସେମାନେ ଠିକ୍ ଲାଗିବେ, ସିମ୍ପଟମ୍ ସେମିତି କିଛି ଦେଖିବାକୁ ମିଳିବ ନାହିଁ, ତେବେ ହିଁ ସେମାନଙ୍କୁ ଅନୁମତି ମିଳିବ ଟ୍ରେନ୍ରେ ଚଢ଼ିବା ପାଇଁ। ଏବଂ ଟ୍ରେନ୍ରେ ଚଢ଼ିବା ପରେ ଯାହା ସୂଚନା ରହିଛି, ସମ୍ପୂର୍ଣ୍ଣ ବଗିର ଦରୱାଜା ଯେଉଁ ଡୋର୍ ରହିଛି, ତାକୁ ଲକ୍ କରି ଦିଆଯିବ। ଭିତରେ କିଛି ନିର୍ଦ୍ଦିଷ୍ଟ ଅଫିସର ରହିବେ, ନିର୍ଦ୍ଦିଷ୍ଟ ଆରପିଏଫ୍ର କର୍ମଚାରୀ ରହିବେ, ଯେଉଁମାନେ ସେମାନଙ୍କ ଉପରେ ନଜର ରଖିବେ ଏବଂ ପୁରା ତମାମ ଯାତ୍ରା ଯେଉଁ ରହିଛି, ସେଥିରେ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରହିପାରିବ, ତା ଉପରେ ଧ୍ୟାନ ଦେବେ। ବଡ଼ କଥା ହେଉଛି, ଯେଉଁମାନେ ବିଭିନ୍ନ ରାଜ୍ୟରେ ବନ୍ଦୀ ରହିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଟ୍ରେନ୍ ଯାତ୍ରା, ଯାତ୍ରୀବାହୀ ଟ୍ରେନ୍ ଆଜିଠାରୁ ଆରମ୍ଭ ହେଉଛି ଏବଂ ସେମାନେ ଆଜିଠାରୁ ସେମାନଙ୍କ ଯାତ୍ରା ଆରମ୍ଭ କରିବେ। ତାଙ୍କ ଭିତରେ ଖୁସି ଦେଖିବାକୁ ମିଳୁଥିଲା, ଅନେକ ପ୍ରକାର ଆନନ୍ଦ ମଧ୍ୟ ଦେଖିବାକୁ ମିଳୁଥିଲା, ଯେତେବେଳେ ନିଜ ଘର ବାହୁଡ଼ାକୁ ସେମାନେ ଅପେକ୍ଷା କରିଥିଲେ ଏବଂ ଟ୍ରେନ୍ ଚାଲିଛି। ତେବେ ବଡ଼ କଥା ହେଉଛି, ସାମାଜିକ ଦୂରତା କେତେ ବଜାୟ ରହୁଛି, ଟ୍ରେନ୍ କିଭଳି ଭାବରେ ସଠିକ୍ ପରିଚାଳନା ହୋଇ ନିଜ ଲକ୍ଷ୍ୟସ୍ଥଳରେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛି, ତାହା ଉପରେ ଏବେ ରହିବ ନଜର। କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।